ଆଜିର ଭିଡ଼ିଓ ଆରମ୍ଭ ହେଉଛି ଗୋଟେ ଅଲଗା ପ୍ରକାର ଟାଇମ୍ରେ। ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 5:30। ଏ ଟାଇମ୍ରେ ଆମେ ଭିଡ଼ିଓ ସୁଟ୍ ବହୁତ କମ୍ କରିଛୁ। ଆଉ ଆଜି ଏ ଟାଇମ୍ରେ ସୁଟ୍ ହେବା ପଛରେ କାରଣ ହେଉଛି, ଆଜି ଆମ ଘରେ ଗୋଟେ ରୋଷେଇ ହେଉଛି ଅଲଗା ପ୍ରକାର। କକା, ଖୁଡ଼ି ହେରିକା ସମସ୍ତେ ଆଜି ଆମ ଘରକୁ ଆସିବେ। ଏଇଠି ଗୋଟେ ଜାଗାରେ ରୋଷେଇବାସ କରିକି ଏଇଠି ଖିଆ ଦିଆ ପ୍ରୋଗ୍ରାମ ଅଛି ହେଲା। କାହିଁକି ନା ଜେଜେବାପାଙ୍କର ଆଜି ଶ୍ରାଦ୍ଧ ଥିଲା, ତ ଆଜି ଏଇଠି ଗୋଟେ ଜାଗାରେ ରୋଷେଇ କରି ଖାଇବା ହେଲା। ମାଛ ଫାଛ ଅଲଗା ପ୍ରକାର ରୋଷେଇ ହବ, ଜବରଦସ୍ତ ମଜା ଆସିବ। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ପୁରା ଜବରଦସ୍ତ ହବ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଭିଡ଼ିଓଟା। ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ ସବୁ ବ୍ୟବସ୍ଥା ହେଲାଣି। ବାହାର ଭିଉଟା ଦେଖିପାରୁଥିବେ, ପୁରା ଅନ୍ଧାରିଆ ହେଇ ଆସିଲାଣି ହେଲା। ସନ୍ଧ୍ୟା ହେଇ ଆସିଲାଣି ନା, ଆଉ ବର୍ଷା ହେଇଥିଲା ଯେହେତୁ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଚାଲ ତଳକୁ ଯିବା। ଏଇଠି ଆମର ପରିବା ଫରିବା କଟାକଟି କାର୍ଯ୍ୟକ୍ରମ ଚାଲିଛି। ଆଳୁ କାଟି ଦେଇଛ, ଆଉ ଏଥିରେ ବନ୍ଧାକୋବି, ଆଉ ସବୁ କୋଉଠି କ'ଣ ବ୍ୟବସ୍ଥା ହେଇଛି। ଏଇଠି ବର୍ତ୍ତମାନ ରୋଷେଇ ହଉଛି, ଭାତ ବସିଛି ହାଣ୍ଡିରେ। ଏଠି ଖୁଡ଼ି ଆମର ବଟାବଟି କାର୍ଯ୍ୟକ୍ରମ କରୁଛନ୍ତି। ଆକ୍ଚୁଆଲି ରାତି ଟାଇମ୍ରେ ଆମେ ଭିଡ଼ିଓ ବହୁତ କମ୍ ବନେଇଛୁ ହେଲା, କାହିଁକି ନା ରାତି ଟାଇମ୍ରେ ଲାଇଟ୍ ଠିକ୍ଠାକ୍ ହୁଏନି ନା, ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆସିବ ତ ଜାଣିନି। ଆଜିର ଭିଡ଼ିଓଟା କେମିତି କ'ଣ କ୍ୱାଲିଟି ରହୁଛି, ଆପଣଙ୍କୁ ଦେଖିବା ପାଇଁ ମଜା ଆସୁଛି କି ନାହିଁ ଆପଣ କହିବେ। କାହିଁକି ନା ଆପଣ ବି ବହୁତ ଥର କମେଣ୍ଟ କରି କହୁଥିଲେ କି ଭାଇ, ରାତି ଟାଇମ୍ରେ ଭିଡ଼ିଓ ସୁଟ୍ କରି ଗୋଟେ ଥର ଦେଖା ହେଲା। ତ ଫାର୍ଷ୍ଟ ଟାଇମ୍ ଆମେ ରାତି ଟାଇମ୍ରେ ଭିଡ଼ିଓ ସୁଟ୍ କରୁଛୁ। କେମିତି ଲାଗୁଛି ଆପଣ କହିବେ। ଯଦି ଭଲ ଲାଗିଲା, କ୍ୱାଲିଟି ଭଲ ଆସିଲା, ତାହେଲେ ଆଗକୁ ବି ରାତି ଟାଇମ୍ରେ କଣ୍ଟିନ୍ୟୁ କରିବା। ଆଉ ଗେଲି ଆମର ଏଇଠି ଦେଖନ୍ତୁ। ଆକ୍ଚୁଆଲି ଗେଲି ଏଇ ଶାଢ଼ୀଟା ତିନିଟା ଭିଡ଼ିଓରେ କଣ୍ଟିନ୍ୟୁ ପିନ୍ଧିଛନ୍ତି। ତା ପଛରେ କାରଣ କ'ଣ ଜାଣିଛନ୍ତି? ଆକ୍ଚୁଆଲି ଆଜି ସକାଳ ପାଖରୁ ଏବେ ପର୍ଯ୍ୟନ୍ତ ଅଲରେଡ଼ି 2ଟା ବ୍ଲଗ୍ ଆମେ ସୁଟ୍ କରିସାରିଲୁଣି, ଏଇଟା 3 ନମ୍ବରରେ ପଡ଼ିଛି। କେମିତି ଏନର୍ଜି ଦେଖୁଛନ୍ତି ନା, ନେକ୍ସଟ ଲେଭେଲ ହେଲା।
କଷ୍ଟ କରିକି ଭିଡ଼ିଓ ବନାଉଛି ତ ଆପଣ ଟିକେ ଲାଇକ୍ କରିବେ ଆଉ ସପୋର୍ଟ କରିବେ ସବୁବେଳେ।
ହଁ, କରିବେ କରିବେ। ଓକେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଖାଲି ମୁଁ ବାଥରୁମ୍ ଭିତରେ ଲାଇଟ୍ଟା ଦେଇଦିଏ। ଏଇଟା ବାଥରୁମ୍ ଲାଇଟ୍ ଜଳିଲାନି, ସେ ଭିତରେ ଅଛି ବୋଧେ ଲାଇଟ୍ଟା। ଏଇଠି ସୁଇଚ୍ଟା ବୋଧେ ଖୋଲି ଦେଉଛି। ଦେଖନ୍ତୁ, ବାଥରୁମ୍ ଭିତରେ ବର୍ତ୍ତମାନ ଆସିଛି ନା, ଏଇଟା ହେଉଛି ବାଥରୁମ୍। ବାଥରୁମ୍ ଭିତରେ ଏଇ ଯେଉଁ ଗାମଲାଟା ଅଛି, ଏଇଥିରେ ଦେଖନ୍ତୁ କଙ୍କଡ଼ା ରଖା ହେଇଛି ହେଲା। ଏ କଙ୍କଡ଼ାଟା ଆମ ଗଡ଼ିଆରେ ଧରା ହେଇଥିଲା, ଆପଣ ତ ମାଛ ଧରା ଭିଡ଼ିଓରେ ଦେଖିଥିବେ, ଠିକ୍ ଅଛି। ତାକୁ ଏଇଠି ବି ବାଥରୁମ୍ରେ ରଖା ହେଇଛି ହେଲା, ଦେଖିନିଅନ୍ତୁ। ଆଉ ଆମ ବାଥରୁମ୍ଟା କେମିତି ଲାଗୁଛି କ'ଣ ଆପଣ ଟିକେ କମେଣ୍ଟ କରିକି କହିବେ। ତିଆରି ହେଇଛି ନୂଆ, ବେଶୀ କିଛି ସଜଡ଼ାସଜି ହେଇନି, ଭିତରେ କଲର୍ ଫଲର୍ ବି କରାହେଇନାହିଁ, ବାସ୍ ଏମିତି ଅଛି ଆଉ। ଓକେ, ଚାଲ ଯିବା। ଏଇ ସିଧାରେ ଜହ୍ନ ଦେଖାଗଲାଣି। ଚାଲ ଯିବା ଘରକୁ। ଭାଗୁନି, ଯିବା, ଚାଲ ଆସ। ଗେଲି ବର୍ତ୍ତମାନ ସନ୍ଧ୍ୟା ଦେବେ। ଓಂ ପଇସା ବାସ୍ ବାସ୍ ବାସ୍। ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷ ମିଳିଲା, ଦେଖନ୍ତୁ, ଏଇ ଲାଇଟ୍ଟା ମିଳିଲା ହେଲା। ଏଇଟା ବର୍ତ୍ତମାନ ଆମର ଫ୍ଲାସ୍ ହେଇଗଲା, ଆଉ ଟେନସନ୍ ନାହିଁ, ଏବେ ମୋବାଇଲରେ ଫ୍ଲାସ୍ ଆଉ ଜଳିବାକୁ ପଡ଼ିବନି। ବଢ଼ିଆ ହେଇନି ଏଇଟା? ଦେଖନ୍ତୁ, ଲାଇଟ୍ ବି ଭଲ କରୁଛି। ଯାହା ହଉ, ସୁବିଧା ହେଇଗଲା। ଆପଣ ସନ୍ଧ୍ୟା ଟାଇମ୍ରେ କେବେ ଭିଡ଼ିଓ ଦେଖିନଥିବେ, ଆଉ ଏଇ ସନ୍ଧ୍ୟା ଦିଆ ଭିଡ଼ିଓ ହେରିକା କେବେ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଥିବେ। କେମିତି ଲାଗୁଛି ଖାଲି କମେଣ୍ଟ କରିକି ନିହାତି ଆପଣ ଜଣେଇବେ। ଓ ଆରେ ମନ୍ତ୍ର ପଡୁଛି, ଦିଅ ଦିଅ ଦିଆ ଜଳେଇଲେ ଗୋଟେ। ଚାଲ ଯିବା। ବର୍ତ୍ତମାନ ଆମେ ଯାଉଛୁ ତୁଳସୀ ଚଉରା ପାଖକୁ। ବାହାରେ କିଛି ଦେଖା ହଉନଥିବ ନା, ଖାଲି ଗେଲି ଦେଖା ହଉଥିବ। ଏଇଠି ଦେଖା ହବ, ଏଇଠି ତୁଳସୀ ଚଉରା। ବାସ୍ ବାସ୍, ହେଇଗଲା। ହଁ, ପ୍ରଣାମ କରିବେ ତ? ହଁ, କରିଦିଅ। ଆଉ ତମେ ପଇସା ମାଗିବ ଜାଣିଛନ୍ତି ସମସ୍ତେ। ଲଗେଇଦେ।
ପବନ ହଉଛି ସେପଟୁ ନା?
ହଁ, ତ ବର୍ତ୍ତମାନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଲମୋଷ୍ଟ ଶେଷ ହେଲା। ଆଗକୁ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଗକୁ ଆଗକୁ ଭିଡ଼ିଓରେ ତ ଆପଣ ଦେଖିବେ ଆଉ, ଠିକ୍ ଅଛି। ଯାହା ହଉ, ଲାଇଟ୍ର ବ୍ୟବସ୍ଥା ହେଇଗଲା, ଏତିକି ମୋତେ ବହୁତ ଖୁସି ଲାଗିଲା ହେଲା। ଏଇଠି ଦେଖନ୍ତୁ କେତେ ମାଛ ଖାଲି। ଏବେ ଲୁଣ ହଳଦୀ ଗୋଳା ହଉଛୁ। ଏ ସବୁ ମାଛ ଆମ ଗଡ଼ିଆରୁ ସେଦିନ ଧରା ହେଇଥିଲା, ପୋହଳା ମାଛ ସବୁ। ଭାତ ହେଲା ପରେ ରୋଷେଇ ହବ, ରୋଷେଇ ହେଇକି ସମସ୍ତେ ଖାଇବେ, ପୁରା ମଜା ଆସିବ ଅଲଗା ପ୍ରକାର। ଆଉ କି କି ତରକାରୀ ହବ କିଛି ଫିକ୍ସ ହେଇଛି କି?
ଝୋଳ, ଖଟା, ଘାଟ, ଚଟଣି, ଭଜା।
ବାପରେ, କେତେ ଆଇଟମ୍ କହିଲେଣି। ଆଜି ତାହେଲେ ମାଛ ଉଡ଼ିଲା। ତୁମେ କି ନେଇକି ବୁଲୁଛ କି? ଭୋଗ। ଓହୋ, ଆଜି ଦିନରେ ଯେଉଁ ପୂଜା ହେଇଥିଲା ଭୋଗ ମୁଁ ଏପର୍ଯ୍ୟନ୍ତ ଖାଇନି। ଓକେ, ଚାଲ ଭୋଗ ଖାଇଦେବା। ନାଇଁ ନାଇଁ, ମୋତେ ଅଳ୍ପ ଦିଅ, ମୁଁ ଅଧିକ ଖାଇପାରିବିନି। ଭୋଗ ଟିକେ ଖାଇଦେବା ଆଉ। ତୁମେ ଖାଇଛ? ଖାଇବ ଖାଇବ ତ? ଓକେ। ବର୍ତ୍ତମାନ ଆମର ରୋଷେଇବାସ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛି। ଏଠି ଝୋଳ ହବ ନା ମା ଏଇଟା? ଓକେ, ମାଛ ଏଠି ସବୁ ଭାଜିକି ରଖା ହେଇଛି। ଏପଟେ ମାଛ, ସେଠି ଆଳୁ ବି ସନ୍ତୁଳେଇକି ରଖା ହେଇଛି। ମସଲା ତିଆରି ହେଇଛି। ମସଲା ତିଆରି ପରେ ମାଛ ଫାଛ ପଡ଼ିକି ଗୋଟେ ଅଲଗା ପ୍ରକାର ହବ। ଆଉ ଆପଣ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆହୁରି କେତେଟା ତରକାରୀ ମା ହେଇସାରିଛି ବୋଧେ ନା?
ଗୋଟେ ଖଟା ହେଇଯାଇଛି।
ଖଟା ହେଇଯାଇଛି ଆଉ?
ମାଛ ଖଟା ହେଇଯାଇଛି, ଏଇଟା ଝୋଳ ହବ। ଆଉ ଟିକେ କୋବି ଘାଣ୍ଟ ତାପରେ ଟମାଟୋ ଖଟା ହବ।
ଓକେ, ତା ଏତେ ସବୁ ଆଇଟମ୍ ଆହୁରି ହବାର ଅଛି। ଏବେ ତ ଜଷ୍ଟ ଝୋଳ ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆହୁରି କେତେ ଟାଇମ୍ ଲାଗିବ?
ଲାଗିବ ଆଉ ଏତେ ଲୋକ ବେଶୀ।
ଘଣ୍ଟେ କେନ୍ଦ୍ର। ଯାହା କରୁଛ କର, ମୋତେ ଭୋକ ଲାଗିଲାଣି। ତ ବାସ୍, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଧାଂଶୁ ଅମିତା ବ୍ଲଗ। ମୁଁ ସୁଧାଂଶୁ କ୍ୟାମେରାମ୍ୟାନ୍ ସହିତ ଗେଲି ଲାଇଟ୍ ମ୍ୟାନ୍, ସୁଧାଂଶୁ ଅମିତା ବ୍ଲଗ। ପୁରା ନ୍ୟୁଜ୍ ଚ୍ୟାନେଲ୍ ଭଳିଆ ମୁଁ କହିବି। ଏସବୁ କଷା ଫସା ଟାଇମ୍ରେ ମୋତେ ଡାକିବନି ହେଲା। ଯାହା ହଉ, ଏଇ ଲାଇଟ୍ଟାରେ ବଢ଼ିଆ ଦେଖାଯାଉଛି କିନ୍ତୁ ସିରିୟସଲି ରାତିରେ ବ୍ଲଗ୍ କରିବା ପାଇଁ ଏଇ ଲାଇଟ୍ରେ ବଢ଼ିଆ ଦେଖନ୍ତୁ, ପୁରା କ୍ଲିୟର ଆସୁଛି ନା, ପୁରା ସଫା ଆସୁଥିବ, ବଢ଼ିଆ ଲାଗୁଛି। ଓକେ, ଘରେ ଆଉ ସବୁ କ'ଣ ଚାଲିଛି ଦେଖିବା ଚାଲ। ଘର ତ ସେଇଟା, ପୁଣି ଘରେ ଆଉ କ'ଣ ସବୁ ଚାଲିଥିବ, ବାସ୍ ସେତିକି ଚାଲିଛି। ଝୋଳ ପାଇଁ ବର୍ତ୍ତମାନ ପାଣି ଢଳା ହେଇଗଲା, ଆଉ ପାଣି ଗେଲି ଆଣିବା ପାଇଁ ଯାଇଛନ୍ତି, ନେଇକି ଆସିଲେ। ବାସ୍ ବାସ୍, ଏତିକି କୋବି। ଏ କୋବି ନୁହଁ, ଇଏ ବି କୋବି ଆମର। ମା ନାଁ ବି କୋବି, ବାବାଙ୍କ ନାଁ ବି କୋବି ହେଲା, ଖାଲି ଡିଫରେଣ୍ଟ ଏତିକି ଯେ ବନ୍ଧା ଆଉ ଫୁଲ। ହଁ ତ। ଆରେ ମୋତେ ଗୋଟେ କଥା ମା କୁହ, ତୁମ ଦି ଜଣଙ୍କର ଯୋଡ଼ି ଏତେ କେମିତି ମିଶିଲା ନା?
ଆମେ ଦି ଜଣ ଜନ୍ମ ହେଇଥିଲେ ଯେତେବେଳେ କଥା ହେଇକି ଜନ୍ମ ହେଇଥିଲେ।
ଆରେ ତୁମେ ତ ଲେଟ୍ରେ ହେଇଥିବ, ବାବା ତ ଆଗ ହେଇଥିବ, କଥା କେମିତି ହେଲ?
ସେ କହିଥିଲେ ଯେ ମୁଁ ଯାଉଛି ଆଗୁଆ, ତୁ ପଛରେ ଆ।
ଏମିତି ଲୋକ ମୋ ଲାଇଫ୍ର କେବେ ଦେଖିନି। ଓ ଭାଇରେ, ଏମିତି ଖତରା ଆନ୍ସର ଦବନି ହେଲା, ମତେ କେତେବେଳେ ହାର୍ଟ ଆଟାକ୍ ହେଇଯାଇପାରେ। ମାଛଟା ଦେଖି କେତେବେଳେ ମୁଁ ଲୋଭେଇ ସାରିନି ହେଲା, ଯଦି ଦବ ଗୋଟେ ପିସ୍ ମୁଁ ଖାଇଦେବି। ଖାଇବି? ଲାଇଟ୍ ଟିକେ, କ୍ୟାମେରା ଟିକେ ଦେଖିଲ।
ଗରମ ହେଇଥିବ, ଗରମ ହେଇଥିବ।
ଏତିକି ମାଛ କୋଉଟା ନେବା ବଢ଼ିଆ ହବ ନା? ଗୋଟେ ଛୋଟ ପିସ୍ ଦିଅ। ଏଇଟା ମଞ୍ଜି ଅଛି, ଏଇଟା ଏ ମଞ୍ଜିଟା ଖାଉଛେ, ମାଛ ମଞ୍ଜି ରହିଲା, ମୁଁ ମଞ୍ଜି ଖାଇବି। ଦେଖନ୍ତୁ, ଜବରଦସ୍ତ ହେଇଛି। ଟିକେ ଖାଇଲେ।
ତାକୁ ତୁ ଦେଇଦେ।
ହଁ, ମୁଁ ଦଉଛି। ହଁ, ଦେ ଦେ, ଖାଇଲେ ସବୁ।
ମତେ ଦେଇନି।
ଖାଅ, ଖାଅ,
ଲୋକ କହିବେ ରାନ୍ଧେ ରାନ୍ଧେ ଖାଉଛି।
ହଁ, ଖାଅ, କିଛି ଅସୁବିଧା ନାହିଁ। ଛାଡ଼, ମୁଁ ଖାଇଦିଏ।
ତାକୁ ଦେ।
ଗାଈକୁ ଦଉଛୁ। ଆଉ ମୋ ହାତ ଲାଇଟ୍ଟା ତୁମ ନିଜ ମୁହଁକୁ ଦେଖିଲ, ନିଜ ମୁହଁକୁ ଦେଖ। ହଁ, ନିଅ। ଆରେ କ୍ୟାମେରା ଜଣା ପଡ଼ିବନି, ତୁମେ ଚୁବାଅ, କିଛି ଅସୁବିଧା ନାହିଁ। ହାଉ ହାଉ ହାଉ, ଭଲ ଲାଗୁଛି ନା? କିଏ ପଟେ ତୁମେ ଲାଇଟ୍ ଦେଖୁଛ? ଭଲ ଲାଗୁଛି ତ? ଓକେ, ମାଛ ପୁରା ଜବରଦସ୍ତ ଟେଷ୍ଟ ଅଛି। ଖାଲି ଏବେ ମାଛ ପକା ହେଲା ଝୋଳରେ। ମା, ଟୋଟାଲ ରୋଷେଇ ଫୋଷେଇ ସରିଲା ବେଳକୁ ଘଣ୍ଟେ ଲାଗିଯିବ ନା? ଘଣ୍ଟେ ହେଇଯିବ। ତୁମକୁ ଯେ ମାଛ ଭାଙ୍ଗିକି ଟିକେ ଦେଇଥିଲି, ତୁମେ ତ ଖାଇ ଦେଇଛ, ଏଇ ପାଟି ଚୋବଉଛ, କହିଲ କି ନା ରୁଷିଆ ଖାଏନି। ଛୁଆ, ଗୋଟେ କାମ କରଲ, ଏଇଠି ଯୋଉ ପିଆଜ ଅଛି ଗୋଟେ ଉଠେଇଲ, ଉଠା ଉଠା, ଦିଅ ମୋ ପାଟିକୁ ଦିଅ। ମାଛଟା ଖାଇ ଦେଇଥିଲି ତ ପାଟିରେ ଟିକେ ଆଇଁଷିଆ ଆଇଁଷିଆ ଲାଗୁଥିଲା, ସେଥିପାଇଁ ଟିକେ ପିଆଜିଆ ପିଆଜିଆ କରିଦେଲି। କିନ୍ତୁ ବଇଛ ମୁଁ।
ବରା ଅଛି, ଖାଇବ?
ହଁ, କି ବରା? ହଁ, ମୁଁ ଖାଇବିନି ମାନେ ପଚାରିବା କଥା ଏଗୁଡ଼ା ନା। ଯାଅ ଯାଅ, ଆଣ ଆଣ ଆଣ। ଏ ଲୋଭେଇବା ଜିନିଷ କହୁଛ ପୁଣି। ଆଉ ମୁଁ କିଛି କଥା ହେଇପାରିବିନି, କାଶି କାଶି ଜୀବନ ଗଲାଣି। ଦିଅ ଗୋଟେ, ଗୋଟେ ପାଟିକୁ ଦିଅ।
ହେଇଯାଇଛି ମାଛ।
ଏ ମାଛ ଖଟା ହେଇଯାଇଛି ଦେଖନ୍ତୁ, ବାহ, ଜବରଦସ୍ତ ଦେଖାଯାଉଛି। ଖୁସୁ ଖୁସୁ ଦେଖିଆ, ଗୋଟେ ବରା ପାଟିକୁ ଦେଲେ କେମିତି ଲାଗୁଛି ଦେଖିଆ। ହଁ, କିଛି ଅସୁବିଧା ନାହିଁ, ନିଆ। ଜବରଦସ୍ତ। ଯା, ତୁମ ଖାଇବ। ଶାଶୁ ବୋହୂ ଏଣ୍ଟରପ୍ରାଇଜେସରୁ ମୁକ୍ତି ଲାଭ କଲା ବରା ଖିଆ।
ଲଙ୍କା ଟିକେ ଦେବେ।
ଭଲ ଲାଗୁଛି ତ? ଭଲ। ଓକେ, ୟା ଖାଇଦବ ନା? ମୁଁ ଖାଇବିନି, ତୁ ଖାଇ। ହୁଁ, ଜବରଦସ୍ତ। ରୋଷେଇ ତ ବର୍ତ୍ତମାନ ଚାଲିଛି, ସରିଲା ବେଳକୁ ଟାଇମ୍ ଲାଗିବ। ଆଉ ଏଠି ଆମର ଗେଲି ବସିକି ମୋବାଇଲରେ ଗେମ୍ ଖେଳୁଛନ୍ତି, ଦେଖେଇ ଦିଅନ୍ତୁ ଟିକେ। ହେଇ ଦେଖନ୍ତୁ, ଗେମ୍ ଖେଳୁଛନ୍ତି। ତୁମେ ଖେଳୁଥାଅ ଏଠି। ଆଉ ଏଠି ଆମ ପୋଟଳ ବସିକି ଅନେଇଛି। ଆଉ ଏଠି ମା କି ଖାଉଛ କି? ଭୋଗ ଭୋଗ ଖାଉଛନ୍ତି। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ରୁମ୍କୁ ଯାଉଛି। ରୁମ୍କୁ ଯାଇକି ଗୋଟେ ଫିଲ୍ମ ଲଗେଇକି ଦେଖିବି। ରୋଷେଇ ବାସ ସରୁ, ସରିଲା ପରେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ, ବର୍ତ୍ତମାନ ରୁମ୍କୁ ଯିବା। ଆସିଗଲି ରୁମ୍କୁ। ନୂଆ ଫିଲ୍ମଟା କାଲି ଡାଉନଲୋଡ଼ ମାରିଥିଲି, ଜବରଦସ୍ତ ଫିଲ୍ମ ହେଲା। ନ୍ୟାନିର ଫିଲ୍ମ ନାଁ ହେଉଛି ଦଶହରା। ଏପଟେ ମୁଁ ଫିଲ୍ମ ଦେଖିବାର ବ୍ୟସ୍ତ ହେଇଛି, ସେପଟେ ଦେଖିଲା ବେଳକୁ ସମସ୍ତେ ଆସିକି ଖାଇବା ଆରମ୍ଭ କରିଦେଲି। ବାପୁର ଦିଦା ହେରିକା ଆସିକି ଖାଉଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ହେଲା। ୟାର ସରିଗଲାନି? ସରିଗଲା ତ। ଏଇଠି ଦିଦା ଖାଉଛନ୍ତି। ଦିଦା, ଆଉ କି ନେବ କୁହ? କିଛି ନେବନି? ଭାତ ଫାତ କିଛି? ଆଉ ତୁମର ହିରୋ ଆସିବେ ନା ଆସିବେନି? ହିରୋ ଖେଳ ଦେଖିବାର ବ୍ୟସ୍ତ ହେଲା। ହିରୋଙ୍କର ଖେଳ ହେଉଛି ଫେଭରେଟ୍, IPL ଚାଲିଛି କି କେତେ ଦୂର କ'ଣ ଗଲାଣି ଏଠି? ହଁ, ପାମ୍ପଡ଼ ଛଣା ହେଉଛି ନାଇଁ?
ଖାଇସାରିଲେଣି ତ।
ହଁ, ଗୋପାଳ ରହିଯା, ପାମ୍ପଡ଼ଟା ଖାଇବି। ପାମ୍ପଡ଼ଟା ଏତେ ଲେଟ୍ ଛାଡ଼ୁଛ।
ଏଇକୁ ଘିନି ଆଇଲେ ତ।
ଓହୋ, ବୁଝିଲି ବୁଝିଲି। ପାମ୍ପଡ଼ ଛଣାଛଣି ହେଇକି ପୁରା ରେଡି ହେଇଛି। ଏପଟରେ ବଢ଼ା ବଢ଼ି ଇନ୍ ପ୍ରୋଗ୍ରେସ୍ ଚାଲିଛି। ଆଉ ଗୋଟେ ଖାନା ପିନା ଶୁରୁ ହୋ ଗୟା। ଏଇଠି ଖିଆ ପିଆ ଚାଲିଛି। ମାଛ ଖଟା।
थोड़ा कम कम डालेगा, थोड़ी कम कम डालेगा। तो ସକାଳ ମାଂସ।
ଗୋଟେ ଛଅ ଆଉ କି ନେବୁ?
ସେ ମତେ କେତେ ଭାତ ମାଗିଛି।
କେତେ?
थोड़ी कम।
ତୁମକୁ ଯେତିକି ମାଗିଛି ସେ ସେତିକି ଦିଅ ହେଲା। ବାସ୍ ବାସ୍ ବାସ୍।
ଏତିକି ବହୁତ।
ବାସ୍, ସେତିକି ଥାଉ, ରୁହ, ସେତିକି ଥାଉ।
ସେ ଗଣତି କରିଦେଲେ ବହୁତ ହେଇଯିବ।
ବାଇକ୍ ଦେଇଦେନି।
ମିଷ୍ଟି। କାକା, ଭଲ ହେଇଛି ନା ତରକାରୀ ଫରକାରୀ? ଜବରଦସ୍ତ ତ। ମା ତିଆରି କରୁଛନ୍ତି ହେଲା। ଏପଟ ସେପଟ କହିନେ ପୁଣି ମା ଗୁଡ଼େଇବେ ଯେ।
ତୁମେ କି ଲବ କହିବ।
ବାବା, ଠିକ ଅଛି ନା? ଠିକ ଅଛି ତ? ଓକେ। ଆଉ ବାପୁ, ସବୁ ଓକେ ତ?
ହଁ, ମୋର ସରିଗଲା।
ସରିଗଲା। ବେ ମିଠାଟା ନେଲୁନି କାହିଁକି? ନେଇଲେନି, ମତେ ଦେଇଦିଅନ୍ତୁ।
ଦିନ ମୋ ମିଠା ଦଉଛି।
ଉଠି ଆନ୍ତା।
ପାମ୍ପଡ଼ ଆସିଲା।
ନା, ସେଇ ବାଉଣ୍ଡ ଆସିଥିଲା କାମ କିନ୍ତୁ ସେ ଠିକ କଲା।
ବାଇକୁ ଦିଆହେଲା।
ଭାଇକୁ ଦିଆ।
କଟ ବାପି, ବଡ଼ ବାପି।
ଭାଇ।
ବାବା ଆହୁରି ଭାତ ଦେବେ, ଦିଅ। ଦେଖ, ଟ୍ରେନିଂ ନିଅ, ଶିଖ କିଛି, କେମିତି ଦଉଛନ୍ତି ବୁଲି ବୁଲି କହିକି ହେଲା। ଶିଖ। ତୁମର କି କରୁଛ? মিষ্টি এখানে আছে, মিষ্টি না? তুমি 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 আ ହଁ, ଅଭାବ ଅଭାବ ମତେ ସବୁ ଦେଇଦେଲ କେମିତି? ଓକେ, ନେବ ଟିକେ ପରେ ହେଲା। ଆକ୍ଚୁଆଲି ମୁଁ ବର୍ତ୍ତମାନ ଖାଇନି। ମା, ମୁଁ, କାକି, ଗେଲି, ଆମେ ଚାରି ଜଣ ପଛରେ ଖାଇବା। ଯେହେତୁ ମୁଁ ଘରର ସ୍ତ୍ରୀ ଲୋକ, ଟିକେ ଲେଟ୍ରେ ଖାଇବି ଆଉ।
ବିରିୟାନୀ ଖାଇକି ଆସି ଖାଇବନି।
ଭାତ ଭାତ, ମାଛ, ମାଛ ଝୋଳ। କିଏ କିଏ ନେବ?
ଶୁଣ, ବାପୁର କଥା ଶୁଣ। ଏତକ ମାଗିଥିଲା, ମୁଁ ଏତେ ଦେଇଥିନି। ଆଉ ବେଳେ ଏତେ ଦେଇଛି।
ତୁ ଭାଇ, ତୁ କି ଅର୍ଡର ଦବୁ କମ ଦେଇକି ଖାଇବୁ ବେଶୀ, ସେମିତି କେମିତି ହବ?
ଏଟା ମିଲ୍ ହିସାବରେ ଖିଆ ହଉଛି।
ମିଲ୍ ଆରେ ଟିକେ ଦିଅ କିଛି ତ ନାହିଁ।
ନା, ମୁଁ ନେବିନି, ମୁଁ ମୁଁ ନେଇନି।
ଚାଟିକି ଖାଇଲାଣି ପତ୍ର। ଆମ ଭାକୁନି ହେରିକା ସବୁ ଖାଇକି ପୁରା ପେଟ ଫୁଲ ତାଙ୍କର ହେଲା। ସେମାନେ ଆଉ ଖାଇବନି କିଛି। ଆଉ ଇଏ ତାର ହଉନି ପୋଟଳ। ଆଉ ଗୋଟେ ଛକି ନବ ନା କି? ହଁ, ନିଅ। ଆଉ ତାକୁ ଗୋଟେ ମାଛ ଦଉନ ମାନି, ଗୋଟେ ମାଛ ଦିଅ ନା କାକି।
ତାର ଅଛି ଆଉ ଲବ।
କାହିଁ ମାଛଟା କେଇଠି ଅଛି ଦେଖେ। ଓହୋ, ଢାଙ୍କିକି ରଖିଛି, କାଳେ କି ଦେଖିଲ। ଆହୁରି କେ ଦାନ୍ତରେ ୟାର ପାମ୍ପଡ଼ ଢାଙ୍କିକି ରଖିଛି ସେ।
ମାଛରେ ତାକୁ ଖାଲି ବାଇକି ତା ଜୁଆଟା କିତିକି।
କାକା, ବାଉଲ ଗୁଡ଼ା ନେଇ ଲଉନ, କିଣିକି ଦେ, ତୁମର ଗୋଟେ ଛାଡ଼।
ନା, ସେଇ ବଡ଼ ବାଉଲ
ମୁଁ ଦିନେ ଜାଲ ପକେଇଦେବି, କଟିକା ଗଡ଼ିଆ ଉଠେଇ ଛାଡ଼ିଦେନି। ସେ ସବୁ ମରିଯାଇଛି ବୋଧେ ନାଇଁ।
ବାଉଲ ମାଛ ବଡ଼ ଖତରା।
ହଁ, ଇଏ କହିଲା ତୁମର ଗଡ଼ିଆ ଛାଡ଼ିଦେନା, ବଡ଼ ବଡ଼ ହବ।
ଚାଟିଆ କଥା ଛାଡ଼ିଛି।
କହୁଲା।
ମୁଁ ଛାଡ଼ିଦେନି ସେଟା।
ସେଦିନ ଜାଲ ବୁଡ଼ିଥିଲା ସେଇ।
କହିଲା ଖାଇତେ ପାଇବ କଟିକା ଗଡ଼ିଆରେ।
ଏଇ ଜାଗାଟାକୁ ଦେଖିକି ଗୋଟେ ଜିନିଷ ଫିଲ୍ ହଉଛି, ମାକୁ ଆର ଥରକୁ ୱାର୍ଡ ମେମ୍ବର ଛିଡ଼ା କରିବି। ହଁ, ବସିକି ପୁରା ମୁଁ ଗୋଟେ ଜ୍ଞାନ ଦେଲା ଟାଇପର। 1, 2, 3, 4, 5, 6ଟା। ଆରେ ୟାର, ଗୋଟେ ମାଛ ଉଠେଇକି ଖାଇଛି ତୁମେ ନା, ତୋ ପାଟି ଖୋଲୁଛି। ହଁ, ଆରେ ତେନ୍ତୁଳି ମଞ୍ଜି ଖାଉଥିଲେ ହେଲା। ତେନ୍ତୁଳି ମଞ୍ଜି ମନା କଲେ ସେମିତି ଖାଉନି। କାଡୁସ୍ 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 ଖାଇ ଚାଲିଲେ, ଖାଇ ଚାଲିଲେ, ହଠାତ୍ ଜିଭ କାମୁଡ଼ି ଦେଇଛନ୍ତି ଆଉ ସେ ରକ୍ତ ବାହାରୁଛି। ହଁ, ଦେଖିଆ, ଏଇ ଚିହ୍ନ ହେଇଯାଇଛି କଳାର। କାକି, ତେନ୍ତୁଳି ମଞ୍ଜି ଖାଉନା? ପସନ୍ଦ ତ? ତେନ୍ତୁଳି ମଞ୍ଜିର କଣ ଜିନିଷ ଅଛି ନା? ଆଜି ଆମର ଖିଆ ହଉଥିଲା। ଆଉ ଏଇଠି ଅଛି ଆହୁରି। ନା, ଏବେ ନା, ଏବେ ଖାଉନି, ଏତିକି ଆହୁରି ଅଛି ଆମର। ଓକେ, ଏ ଲାଇଟଟା ଚାର୍ଜ କମି ଆସିଲାଣି, ମୁଁ ଯାଇକି ଟିକେ ଚାର୍ଜର ବସେଇ ଦିଏ, ଆମେ ଖାଇଲା ବେଳକୁ ଦେଖେଇବି। ତ ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଖାଇବା ପାଇଁ ବସ ଗୟା। ଏଠି ଖାଇବା ରେଡି ହୋ ଗୟା। ଏବେ ବି ଆହୁରି ରେଡି ହଉଛି। ପୁରା ରେଡି ହେଇସାରୁ ତାପରେ ଦେଖିବା। ଏଠି ମା ବାଡ଼ିକି ଦଉଛନ୍ତି, ଏଠି ଗେଲ୍। ସୁଜନା ନାଡ଼ି यहाँ पे दे दो।
दे दिया है।
ଏପଟେ କାକି ବସିଛନ୍ତି।
ମତେ ଏଇଠି ଦବନି।
ମାକୁ ଏବେ ଦିଅନି, ମା ପଛରେ ଗୋପା ଗୋପ ତୋଳିବେ।
ସିଏ କହିଲେ ମୁଁ ଖାଇବିନି। मेरा मीठा उसको दे दो, मेरा मीठा।
ବାପୁର ଭାଗଟା मुझे दे देना।
मेरा भाग।
ନା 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 ନା, ଥାଉ ଥାଉ ଥାଉ, ଗରିବ ଲୋକ କାହିଁ ଏତ।
बाद में खाना।
ଆକ୍ଚୁଆଲି ପୂର୍ବରୁ ଗୋଟେ ଖାଇସାରିଲିଣି ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁ ଶୁଣ, ବାବାକୁ ଯୋଉ ଗୋଟେ ମୋବାଇଲ ଆଣିକି ଦେଇଥିଲି, ବାବା ମିଠା ଦେବା କଥା, ଆଜି ପର୍ଯ୍ୟନ୍ତ ମିଠା ଦେଇନି ହେଲା। ସେଇ ମୁହଁ ଦେଖିକି ବୁଲୁଛନ୍ତି ଚାରିଆଡ଼। ଟିକେ ଖରାପ ଲାଗୁନି ନା? ଗୋଟେ ଭାବ, ଗୋଟେ 15 ଦିନ ହେଲା ମୋବାଇଲ ଆଣି ଗୋଟେ ମିଠା କିଣିକି 20-30 ଟଙ୍କା ଦେଇପାରିବନି ନା?
ମିଠା ମୁଁ ବାଲେଶ୍ୱର ଯାଇନି, ବଜାର ଯାଇନି, ବଜାର ଗଲେ ମୁଁ ଆଣିଦେବି। ତୋ ମାକୁ ପଚାର।
ହେ, ସେ ବଜାର ମା ବାବା କେବେ ଯିବେନି, ମିଠା ବି ଆଣିକି ଦେବେନି ହେଲା।
ତୋ ମାକୁ ପଚାର, ମୁଁ ବାଲେଶ୍ୱର ଗଲେ ମୁଁ ଆଣିକି ଦେବି। ଏଠି ଝାପରା ହାଟ।
ମାକୁ କି ପଚାରି ମତେ କୁହ, ତୁମକୁ ପଚାରୁଛି, କୁହ ଦେଖି କି ବାବା କି କହିତେ କହୁଛ? ଏ ଧନ, କି ବାବା କି କହିବା ପାଇଁ କହିଲେ?
ମୁଁ ଶୁଣିନି।
କିଆ ମୁଁ ଶୁଣିନି ତ ବାବା କାହିଁକି ଏଠି ମଝିରେ ତୁମ କଣ? ତ ବର୍ତ୍ତମାନ ଆମର ଏଠି ଖାଇବା ବଢା ବଢି ହେଇକି ରେଡି ହେଇସାରିଲାଣି। କାକି ଅଲରେଡି ଷ୍ଟାର୍ଟ କରିସାରିଲାଣି। ଦେଖିବା ମୁହଁଟା ଟିକେ। କାକି, ତରକାରୀ କେମିତି ହେଇଛି? କାକି, ଜବରଦସ୍ତ ଭଲ ଲାଗୁଛି ନା? ନା ସତ କହୁଛ ମିଛ ନା ମା ଡର ଡର କହୁନ ତ? ଓକେ।
ଦୁଟିଆକୁ ମିଶେଇକିନା ଶିକାର ଉଠିଛି ପତ୍ର।
ଶିକାର କାହାକୁ ରଖିଦବ?
ସାହୁ ଦୋକାନ, ସାହୁ ଦୋକାନ ଦେଖିଲା ବେଳକୁ।
तो देख सकते हो यहाँ पे, ଦେଖିପାରୁଥିବେ ଏଠି ଆମର ଭାତ, ପାମ୍ପଡ଼, ଏପଟେ କୋବି, 2 ପିସ୍ ମିଠା, ସୁଜନା ନାଡ଼ି, ଏପଟର ମାଛ ଖଟା, ମାଛ ଝୋଳ, ଏତିକି ହେଇକି ବର୍ତ୍ତମାନ ରେଡି ହେଇଯାଇଛି। ଆଉ ଏପଟରେ ଗେଲି ବି ଲୋଭରେ ଲାଳ ଡାକିଲେଣି। ଏପଟରେ ମା ଗେପି ସାରିଲେଣି ଅଲରେଡି। ବିରାଟ ଗୋଟେ ତାଟିଆରେ ବସୁଛନ୍ତି ଖାଇବା ପାଇଁ ନେଇକି। ମା ଜାଗା ହେଲେନି ବୋଲି ବଡ଼ ଜାଗା ନେଇଛ କି? ଆଉ ବିଲେଇ ମାନେ ଆମର ଖାଇକି ଅଲରେଡି ପେଟ ଭରି ସାରିଲାଣି। କାକି ବି ଅଲରେଡି ଷ୍ଟାର୍ଟ କରିସାରିଲେଣି। ତାହେଲେ ଆମେ ଆଉ ଲେଟ୍ କରିବାନି, ଆମେ ବି ଷ୍ଟାର୍ଟ କରିଦେବା, କାହିଁକିନା ରାତି ଆସିକି 10:30 ହେଲାଣି। ଓକେ, ତ ବର୍ତ୍ତମାନ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ପ୍ରଥମେ ଖଟାରୁ ଷ୍ଟାର୍ଟ କରିବା। ବାସ୍। ଆକ୍ଚୁଆଲି ଏ ଯୋଉ ତରକାରୀ ଦେଖୁଛନ୍ତି ନା, ଏ ତରକାରୀଟା ମତେ ଟିକେ ଅଧିକ ଦିଆହେଇଛି ହେଲା, କାହିଁକି ନା ଫଟୋ ନେଇ ବୋଲି। ମା, ତୁମେ ନିଅ ନା, ତୁମ ଭାଗ ଭାଇ, ମୋ ଦରକାର ନାହିଁ। ତୁମେ ନିଅ ଭାଇ, ତୁମ ଦରକାର। ସେତେବେଳୁ ଲାଳ ଗଡ଼ଉଛ ବସିକି। ମୁଁ ଦେଇଦେଇଛି ହେଲା, ମୋର ଅଳ୍ପ ମୁଁ ଖାଇଦେବି। ଓକେ, ଗୋଳା ହେଇଛି। ସୁପର। ତାହେଲେ ମାଛ କେମିତି ଲାଗୁଛି? ମାଛ ନା, ତରକାରୀ ଆଜି ବଢ଼ିଆ କରୁଛନ୍ତି, ସିରିୟସଲି ମାନିବାକୁ ପଡ଼ିବ। ଲାଗୁଛି। ମିଠାଟା ଖାଇକି ଦେଖିବା କେମିତି କ'ଣ ଲାଗୁଛି ହେଲା। ମିଠା ମିଠା ଲାଗୁଛି, ଭଲ ଲାଗୁଛି ନା? ତରକାରୀ ଫରକାରୀ ସବୁ ଠିକ୍ ହେଇଛି, ମା ରାନ୍ଧିଛନ୍ତି ହେଲା, ଭଲ ଲାଗୁଛି ତ? ଓକେ, ତୁମକୁ ଭଲ ଲାଗୁଛି ତ? ତୁମେ ରୋଷେଇ କରୁଛ କଷ୍ଟ କରି, ଭଲ ଲାଗୁଛି ତ? ଓକେ ଓକେ, ଚାଲ ଏବେ ଝୋଳଟା ଟ୍ରାଏ କରିବା କେମିତି ଲାଗୁଛି। ଝୋଳର ମାଛଟା ବାପୁ ଟିକେ ପାଖରୁ ଦେଖା ଟିକେ କେମିତି ଲାଗୁଛି ଦେଖିବା। ଦେଖ, ଝୋଳର ମାଛଟା ପୁରା ଜବରଦସ୍ତ ଦେଖାଯାଉଛି ହେଲା। ଗ୍ରେଭି ଅଛି, ବାସ୍ ଏମିତି ନେଇ ନେଇଛି। ସୁପର, ପୁରା ଜବରଦସ୍ତ ହେଇଛି ହେଲା। ଆଉ ଆଳୁଟା ମୋର ପସନ୍ଦ। ବର୍ତ୍ତମାନ କୋବିଟାକୁ ଟ୍ରାଏ କରିବା ହେଲା। ଆଗ ଚାଲ ଦୁଇଟା ଖାଲି ଭାତ ପାଟିରେ ପୁରେଇ ଦିଏ। କୋବିରେ ଆକ୍ଚୁଆଲି ମାଛ ମୁଣ୍ଡ ହରକା ପକେଇ ତିଆରି କରାଯାଇଛି ହେଲା। ବଢ଼ିଆ ଦେଖାଯାଉଛି କିନ୍ତୁ। ଜବରଦସ୍ତ, ଖାଲି କଣ୍ଟା ବାହାରୁଛି, କିନ୍ତୁ ବଢ଼ିଆ ହେଇଛି। ଭଲ ଲାଗୁଛି ନା ତୁମକୁ ସବୁ? ଓକେ, ଚାଲ ତ ବର୍ତ୍ତମାନ ଏଇ ତ ଜିନିଷ ଅଛି, ଆଉ ଗୋଟେ ମୁଁ ହାଉ ହାଉ ଖାଇବି ନା। ଆଉ ଗୋଟେ ଜିନିଷ, ପାମ୍ପଡ଼ଟା ଦେଖ, ଖାଇବା ଦେଖେଇ ନାହିଁ। ପାମ୍ପଡ଼ ଭଳିଆ ଲାଗୁଛି, ପୁରା ପରଫେକ୍ଟ ପାମ୍ପଡ଼ ହେଲା। ଟିକେ ଦେଖାଇଦେ ବାପୁ ସେପଟ ମା କେମିତି କ'ଣ ହସୁଛନ୍ତି। ଟିକେ କାକି ଟିକେ ଦେଖାଇଦେ, ସେତେବେଳେ ନୂଆ ବୋଉଟା ପୁରା ମୁହଁ ତଳୁ କରି ଖାଉଛନ୍ତି। କ୍ୟାମେରାଟା ବନ୍ଦ କରିଦେବା, because ଲାଜ କରୁଛନ୍ତି ଖାଇବା ପାଇଁ ହେଲା, ଧୀରେ ଧୀରେ ଖାଉଛନ୍ତି। କ୍ୟାମେରା ବନ୍ଦ ହେଲା ପରେ କ୍ୟାମେରାଟା ଟିକେ ପୁରା ମୁହଁ ପାଖକୁ ଆଣ, ହାଉ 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 କରି ଠିଆ ହବ ହେଲା। ଚାଲ କାଟିଦେ। ଓହୋ, ଫାଇନାଲି ଆଜି ବହୁତ ସାରା କାମ ହେଇସାରିଛି। ଆଖିକୁ ଦେଖି ଜାଣିପାରୁଥିବେ, ପୁରା 3ଟା ବ୍ଲଗ୍ ସୁଟ୍ ହେଇଛି, ଗୋଟେ ବ୍ଲଗ୍ ଏଡ଼ିଟିଂ ହେଇଛି। ଗେଲି ହରକାର ବି ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ କରିକି ପୁରା କାମ ଫାମ କରିକି ଆଜି ପୁରା ହାଲତ ଖରାପ ହେଇସାରିଛି। ଟାଇମ୍ ଆସିକି ଏବେ ହେଲାଣି 11ଟା ପାଖାପାଖି। ଆଉ ବେଶୀ କିଛି କଥା ହେବାନି, ଆଉ ଭିଡ଼ିଓକୁ ବି ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଶେଷ କରିଦେବା। ନିଦ ମୋତେ ପ୍ରବଳ ଲାଗିଲାନି ହେଲା, ଖାଲି ଭିଡ଼ିଓ ବନ୍ଦ ହେବ ଏଇଠି, ମୁଁ ଶୋଇବି। ତ ଯାହା ଯାହା ଲାଷ୍ଟରେ କ'ଣ କୁହାଯିବ ସେଇଟା ତୁମେ ଟିକେ କହିଦିଅ, ଦେଲେ ବନ୍ଦ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଛି,
ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିକି କହିବେ ଯେ କେମିତି ହେଇଛି, ସେୟାର ବି କରିଦେବେ।
ଆଉ ହଁ,
ସବସ୍କ୍ରାଇବ୍ ତ କରିଥିବେ, ଯଦି ନ କରିଥିବେ କରିଦେବେ।
ଓକେ, ତ ଗେଲି ତାଙ୍କର ପୁରା ଯେଉଁ ଲିଷ୍ଟଟା ଲେଖିକି ରଖିଛନ୍ତି ସେଇଟା ମନେ ପକେଇ ପକେଇ କହିଦେଲେ ଆଉ ଠିକ୍ ଅଛି। ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।